ବୈପାରିଗୁଡାସ୍ଥିତ ଡାକ ବଙ୍ଗଳାଠାରେ ବୈପାରିଗୁଡା ବ୍ଲକର ସମସ୍ତ ଟେଲରମାନଙ୍କୁ ନେଇ ନୂତନ ଭାବେ ସଂଘ ଗଠନ କରିବା ସହ ସେମାନେ ଏକଜୁଟ ହୋଇ ହକ୍ ପାଇଁ ଲଢ଼େଇ କରିବାକୁ ଦାବି କରିଥିଲେ। ଶତାଧିକ ମହିଳା ଓ ପୁରୁଷ ଟେଲରମାନେ ବୈଠକରେ ବସି କହିଥିଲେ ଯେ ସମସ୍ତ କ୍ଷେତ୍ରରେ ଟେଲରମାନଙ୍କର ଭୂମିକା ରହିଥିଲେ ମଧ୍ୟ ସରକାରଙ୍କ ତରଫରୁ ଟେଲରମାନଙ୍କୁ କୌଣସି ସହାୟତା ମିଳୁନଥିବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ସୁନାମ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଶ୍ରମିକ ନେତା ସୂର୍ଯ୍ୟନାରାୟଣ ବିଷୋୟୀ ଯୋଗଦାନ କରି ଟେଲରମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ନିକଟକୁ ଯିବେ ବୋଲି କହିବା ସହ ଟେଲରମାନଙ୍କ ସହ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରିଥିଲେ। ସେମାନଙ୍କ ଦାବି ଭିତରେ ରହିଛି ଟେଲରମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇବା ସହ 60 ବର୍ଷ ପରେ 3000 ଟଙ୍କା ପ୍ରଦାନ କରିବା, ସ୍ୱାସ୍ଥ୍ୟ ବୀମା ପ୍ରଦାନ, ଦୁର୍ଘଟଣା ଜନିତ କ୍ଷତି ପ୍ରଦାନ କରିବା, ଝିଅମାନଙ୍କୁ ବିବାହିତ ସହାୟତା ପ୍ରଦାନ କରିବା ସହ ପକ୍କା ଘର ପ୍ରଦାନ କରିବା ଆଦି ଦାବି ରହିଥିବାର ଜଣାପଡ଼ିଛି। ସଭାପତି ଭାବେ ପି ନାଗେଶ୍ୱର ରାଓ, କାର୍ଯ୍ୟକାରୀ ସଭାପତି ସୁନାମ ନାୟକ, ଉପସଭାପତି ମୋନିତା ମହାପାତ୍ର, ସାଧାରଣ ସମ୍ପାଦକ ଅନନ୍ତ ବେହେରା ଏବଂ କୋଷାଧ୍ୟକ୍ଷ ଭାବେ ସୂର୍ଯ୍ୟ ନାରାୟଣ ପରିଛା ଓ ରଶ୍ମିତା ଡାକୁଆ ମନୋନୀତ ହୋଇଥିଲେ। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।